ପାଖେଇ ଆସିଲାଣି ଶୀତଳ ଷଷ୍ଠୀ। ଚଳଚଞ୍ଚଳ ହେଲାଣି କନ୍ୟା ପିତାମାତାଙ୍କ ଘର। ଡାକ୍ତର ଦମ୍ପତିଙ୍କ ଝିଅ ହେବେ ଦେବୀ ପାର୍ବତୀ। ଚର୍ମରୋଗ ବିଶେଷଜ୍ଞ ଡାକ୍ତର ତନ୍ମୟ ପାଢ଼ୀ ଓ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତରାଣୀ ପ୍ରଣମିତା ପୂଜାରୀଙ୍କ ଜ୍ୱାଇଁ ସାଜିବେ ଦେବଦେବ ମହାଦେବ। ଏଥର କନ୍ୟାଦାନର ସୁଯୋଗ ପାଇବେ ଡାକ୍ତର ତନ୍ମୟ ପାଢ଼ୀ ଓ ତାଙ୍କ ଧର୍ମପତ୍ନୀ। ମା ପାର୍ବତୀ ଡାକ ଶୁଣିଛନ୍ତି। ଝିଅକୁ ଦେବା ପାଇଁ ସୁନାଠାରୁ ରୂପା, କଂସା ବାସନ, ପଲଙ୍କ, ଗଦି, କମଳ, ଜ୍ୱାଇଁ ପାଇଁ ସୁନା ଚେନ୍ ଓ ମୁଦିଠାରୁ ଆରମ୍ଭ କରି ପାଟ ଶାଢ଼ୀ ମଧ୍ୟ କିଣା ସାରିଛି। ଏମିତିକି ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେପରି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଇଛନ୍ତି।
ପ୍ରସ୍ତୁତି ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ। ଇହାଦେ ଘରେ ସବୁ କାମଧାମ ଯାହା ଚାଲିଛେ। ଆମର ବାହାରେ ଯେନ୍ମାନେ ରହିସନ୍, ମୋର ଦାଦା ବୋହୂ, ସେମାନେ ସବୁ ଆସି ସାରିଲେନ। ଆଉ ଆମ ରିଲେଟିଭ୍ ମାନେ ଯେନ୍ମାନେ ମୋର ମାମୁଁ ଘର, ସେମାନେ ବି ସମସ୍ତେ ଦିନେ ଦୁଇ ଦିନ ଭିତରେ ଆସିଯିବେ। ଘିନା ବିକା ସବୁ ଚାଲିଛେ। ସେଟା ସବୁ ମୋର ଧର୍ମପତ୍ନୀ, ମା, ନାନୀ ସମସ୍ତେ କରୁଛନ୍। ସେଟା ପ୍ରାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ।
ତେବେ ପାର୍ବତୀଙ୍କ ଘରର ବଡ଼ ଝିଅ ହିସାବରେ ପାଇଥିବାରୁ ପୁରା ପରିବାର ଖୁସି ଅଛନ୍ତି। ପାର୍ବତୀଙ୍କ ବାହାଘରରେ ଯେମିତି କୌଣସି ଜିନିଷର ଅଭାବ ନ ହୁଏ, ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଘରକୁ କୁଣିଆ ଆସିବା ଆରମ୍ଭ କରିଥିବା ବେଳେ କାର୍ଡ ବଣ୍ଟା ମଧ୍ୟ ଇତିମଧ୍ୟରେ ଶେଷ ହୋଇଗଲାଣି। ବନ୍ଧୁବାନ୍ଧବଙ୍କ ସ୍ୱାଗତ କରାଯିବା ସହ ଘରେ ଘରେ ଆସର ଜମିଛି।
ସବୁ ତ ଘିନା ସରିଲାନ। ଆଉ ଶିବ ଭଗବାନ ଯେହେତୁ ଜ୍ୱାଇଁ ସ୍ପେଶାଲ ଜିନିଷ କହିଲେ ତ୍ରିଶୂଲ ଏସବୁ ଘିନା ହେଇଛେ। ବାକି ସୁନା ରୂପା ଘିନା ହେଇଛେ, ହାର, ମୁଦି, ଚୁଡ଼ି, ସିନ୍ଦୁର ଫରୁଆ ଘିନା ହେଇଛେ ପାର୍ବତୀ ଭଗବାନଙ୍କୁ ଦେବାର୍ ଲାଗି। ଯଦି ଦେଖିବେ, ମାନେ ଆପଣଙ୍କର ନିଜର ଝିଅ ବିବାହ କଲେ ଆପଣ ଜାଣିଛନ୍ତି ଯେ ଆପଣଙ୍କର ଅତିଥି କିଏ ଆସେ। ଇନ ଆମ ପୁରା ସମ୍ବଲପୁରବାସୀ ଆମର ଅତିଥି ଆନ୍ ବେଲେ ଚଲେ। ଆଉ ସେ ଅନୁସାରେ ଯାହା ରେଡ଼ି ଅଛୁ, ଆଉ ଦେଖାଯାଉ କେନ୍ତା ହେଉଛି। କିଛି ତ୍ରୁଟି ନା ହେବାର କଥା ବୋଲି ଆଶା କରୁ।
ଏଥର ଘିଣା ମେକା ସବୁ ଅଲମୋଷ୍ଟ ସରି ହେଇଗଲାନ। ଆଉ ସାଙ୍ଗମାନେ ବି ଆସିବେ, ସମସ୍ତଙ୍କୁ ଡକା ହେଇଛେ। ଆଉ ସବୁ ଯାହା ହେସି ନର୍ମାଲ ଶାଦିରେ ଯେନ୍ତା ରସମ ହେସି, ଯାହା ବି ସବୁ ବି ହେବା।
କାଣା ଯେନ୍ତା ହଳଦୀ?
ହଳଦୀ, ମେହେନ୍ଦି ହେନ୍ତା ସବୁ।
ନିଜର ଲାଗି କିନା ବିକା ହେଲା ନା?
ନିଜର ଲାଗି ହଁ, ସରିଲାନ।
ନନ୍ଦପଡ଼ାର ପତରପେଣ୍ଡି ଆରମ୍ଭ ହେଉଥିବା ବେଳେ ବୁଢ଼ା ରଜାରେ 16 ତାରିଖରେ ପତରପେଣ୍ଡି ହେବ। ସେହିପରି 18 ତାରିଖରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।